ଏ ଘଣ୍ଟର ଶବ୍ଦ କେବଳ ପ୍ରତିବାଦର ଶବ୍ଦ ନୁହେଁ, ଏହା ହେଉଛି 3 ବର୍ଷର ଅବହେଳା ବିରୋଧରେ ଜନତାଙ୍କ ଗର୍ଜନ। ଏ ଘଣ୍ଟର ଶବ୍ଦ ହେଉଛି ପ୍ରଶାସନକୁ ଜଗାଇବାର ଚେଷ୍ଟା। କାରଣ ଅଭିଯୋଗ ରହିଛି, ବାରମ୍ବାର ଜଣାଇବା ପରେ ମଧ୍ୟ ଗ୍ରାମବାସୀଙ୍କ ସମସ୍ୟା ପ୍ରତି କୌଣସି ଠୋସ୍ ପଦକ୍ଷେପ ନିଆଯାଇନାହିଁ। କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକରେ ଆୟୋଜିତ ଜନଶୁଣାଣି କାର୍ଯ୍ୟକ୍ରମରେ ପହଞ୍ଚିଥିଲେ ଜହ୍ନିମୂଳ ଗ୍ରାମର ଗ୍ରାମବାସୀ। ହାତରେ ଘଣ୍ଟ, ମନରେ ଅସନ୍ତୋଷ ଆଉ ମୁହଁରେ ପ୍ରଶାସନ ବିରୋଧରେ ତୀବ୍ର ଆକ୍ରୋଶ। ବ୍ଲକ କାର୍ଯ୍ୟାଳୟ ପରିସରରେ ଘଣ୍ଟ ବଜାଇ ଅଭିନବ ଢଙ୍ଗରେ ପ୍ରତିବାଦ କରିଥିଲେ ଗ୍ରାମବାସୀ। ଅଭିଯୋଗ ଅନୁସାରେ ଡେରାବିଶ ବ୍ଲକର 20 ନମ୍ବର ପାଟନାଳି ଓ ଜହ୍ନିମୂଳ ଗ୍ରାମକୁ ସଂଯୋଗ କରୁଥିବା ରାସ୍ତା ଏବଂ ପୋଲ କାମ ଗତ 3 ବର୍ଷ ଧରି ଅଧାପନ୍ତରିଆ ଅବସ୍ଥାରେ ପଡ଼ି ରହିଛି। ତେବେ ଏନେଇ ପ୍ରଶ୍ନ ଉଠିବା ସ୍ୱାଭାବିକ। 3 ବର୍ଷ ବିତିଗଲା, ହେଲେ କାମ ସରିଲା ନାହିଁ କାହିଁକି? କାମ ଅଧାରେ ଛାଡ଼ି ଦିଆଗଲା କାହିଁକି? ଜନସାଧାରଣଙ୍କ ଯାତାୟାତ ସମସ୍ୟା ପାଇଁ ଦାୟୀ କିଏ? ଠିକାଦାରଙ୍କ ମନମୁଖୀ କାର୍ଯ୍ୟ ଉପରେ କାହିଁକି ଲଗାମ ଲଗାଇ ପାରୁନି ବିଭାଗ? ବର୍ଷା ଦିନେ ଡ୍ରେନର ଉଭୟ ପାର୍ଶ୍ୱରେ ମାଟି ପଡ଼ି ରାସ୍ତା ଶୋଚନୀୟ ହୋଇପଡ଼ିଥିବାରୁ ଗ୍ରାମବାସୀଙ୍କ ଦୁର୍ଦ୍ଦଶା ବଢ଼ି ଚାଲିଛି। ସ୍ଥାନୀୟ ଲୋକଙ୍କ ଅଭିଯୋଗ, ପାଟନାଳିରେ କାମ କରିବା ନାଁରେ କେବଳ ମାଟି ଗଦା କରି ରଖାଯାଇଛି। ଫଳରେ ଜଳ ନିଷ୍କାସନ ବାଧାପ୍ରାପ୍ତ ହୋଇ ହଜାର ହଜାର ଏକର ଚାଷ ଜମି ଜଳମଗ୍ନ ହୋଇପଡ଼ିଛି। ଚାଷ ଜମିରେ ଫସଲ ହେବା କଥା, କିନ୍ତୁ ଏବେ ଜମିରେ ଜମିଛି ପାଣି। ଏହା ଉନ୍ନୟନର ଚିତ୍ର ନା ଅବହେଳାର ପରିଣାମ? ପରିସ୍ଥିତିକୁ ନେଇ ସ୍ଥାନୀୟ ସାମାଜିକ କର୍ମୀ ପ୍ରଶାସନ ଉପରେ ତୀବ୍ର ବ୍ୟଙ୍ଗ କରି କହିଛନ୍ତି କି, ଚାଷ ଜମି ଯେତେବେଳେ ପାଣିରେ ବୁଡ଼ି ରହିଛି, ତେବେ ଏଠାରେ ଚାଷ ବଦଳରେ ମାଛ ଚାଷ କରାଯାଉ। ଏହି ବ୍ୟାଙ୍କ ଭିତରେ ଲୁଚି ରହିଛି ଗ୍ରାମବାସୀଙ୍କ ତୀବ୍ର କ୍ଷୋଭ ଓ ଦୀର୍ଘ ଦିନର ଯନ୍ତ୍ରଣା। ଜନଶୁଣାଣିରେ ଉପସ୍ଥିତ ଥିବା ସାମାଜିକ କର୍ମୀ ବାପିନ ମଲ୍ଲ କ୍ଷୋଭ ପ୍ରକାଶ କରି କହିଛନ୍ତି, ଏଭଳି ଲଜ୍ଜିତ ଓ ଅସମ୍ମାନିତ ସେମାନେ ନିଜକୁ କେବେ ଅନୁଭବ କରିନଥିଲେ। ତାଙ୍କ ଅଭିଯୋଗ ଅନୁସାରେ ବିଧାୟକଙ୍କ ଠାରୁ ଆରମ୍ଭ କରି ଇଞ୍ଜିନିୟରିଂ ଚିଫ୍ ଏବଂ ଜିଲ୍ଲାପାଳଙ୍କ ପର୍ଯ୍ୟନ୍ତ ଏନେଇ ବାରମ୍ବାର ଅବଗତ କରାଯାଇଥିଲେ ମଧ୍ୟ ସମସ୍ୟାର ସ୍ଥାୟୀ ସମାଧାନ ହୋଇନାହିଁ।
ଦେଖନ୍ତୁ, ଅତି ଦୁଃଖ ଆଉ ପରିତାପର ବିଷୟ, ଏତେ ଲଜ୍ଜିତ ଆମେ ଅସମ୍ମାନିତ ମୁଁ ନିଜକୁ ଅନୁଭବ କରୁଛି। ଆଜି ମୋ ଗାଁକୁ ଗୋଟେ ଗ୍ରାମ ଉନ୍ନୟନ ବିଭାଗ ଗୋଟେ ରାସ୍ତା କରୁଥିଲା। ସେ ରାସ୍ତାଟା ମୁଁ ଭାବୁଛି ବୋଧେ ଦୟାପୂର୍ବକ ମୋତେ ଦେଇଥିଲା। ଆଜି ସେ ରାସ୍ତାରେ ମୋ ପିଲା କାରବାର ହେଇପାରୁନାହାନ୍ତି, ମୋ ଚାଷ ଜମି ବୁଡ଼ିଗଲାଣି, ମୋ ଚାଷ ବି ପାଉନା, ହରେଇ ବସିଲିଣି। ମୁଁ ସେ ରାସ୍ତାରେ ବି ଚାଲି କାରବାର ବି ହେଇପାରୁନି। ଏ ସଂକ୍ରାନ୍ତରେ ମୁଁ ବାରମ୍ବାର ଜିଲ୍ଲାପାଳଙ୍କ ପାଖରେ ଅଭିଯୋଗ କରିଥିଲି ଆଉ ଜିଲ୍ଲାପାଳଙ୍କୁ ବି ଅବଗତ କରିଥିଲି ଯେ ଆସନ୍ତା 26ରେ ମୁଁ ମୋର ପୁଣି ଗ୍ରାମବାସୀଙ୍କ ତରଫରୁ ଦାବିପତ୍ର ରଖିବା ପାଇଁ ଆଜି ଆସିଥିଲି। ଦାବିପତ୍ର ଗ୍ରାମବାସୀଙ୍କ ଦ୍ୱାରା ଦେଇକି ଆସିଲି। ସମସ୍ୟା କହିଲେ ଆହୁରି ବଢ଼ିଯାଉଛି ରାସ୍ତାରେ। ବର୍ତ୍ତମାନ ସେ ରାସ୍ତାରେ ସେ ଯେଉଁ ମାଟି, ବର୍ତ୍ତମାନ ମୋର ସେ ରାସ୍ତାଟା ଆମର ପଞ୍ଚାୟତ ସମିତି ତରଫରୁ ଆଗେ କଂକ୍ରିଟ ରାସ୍ତା ଥିଲା, ତାକୁ ଠିକାଦାର ମହୋଦୟ କ'ଣ କଲେ ନା ତାଡ଼ି ମାଟି ରାସ୍ତା କରିଦେଲେ। ସେ ମାଟିରେ ବର୍ତ୍ତମାନ ଏତେ ପରିମାଣରେ ପିଚୁ ତିଆରି ହେଉଛି, ଏ ଜିଲ୍ଲାଟା ସାରା ପୁରା ପିଚୁ ହେଇଯିବ, ସେଥିରୁ ପିଚୁ ଏତେ ବାହାରିବ। ଏ ହେଉଛି ମୋର ସମସ୍ୟା। ମୋ ଚାଷ ଜମି ଯେ ପାଖାପାଖି, ମୋ ଚାଷ ଜମି ନୁହଁ, ମୋ ପଞ୍ଚାୟତର ପାଖାପାଖି ଆଖାପାଖି ହଜାର ହଜାର ଚାଷ ଜମି ବର୍ତ୍ତମାନ ସୁଦ୍ଧା ପୁରା ଜଳମଗ୍ନ ହେଇକି ରହିଛି ଯେ ମାନେ ଡ୍ରେନେଜ୍ 20 ଉପରେ ଗୋଟେ କାମ କରିବାର ବାହାନାରେ ମାଟି ଗଦା କରି ରଖିଛନ୍ତି, ଚାଷ ଜମିରେ ଜଳମଗ୍ନ। ଇଏ ଗୋଟେ ସମସ୍ୟା। ମୁଁ ସେ ରାସ୍ତା ମୋର ଚାଷ ଯିବା ପାଇଁ ଟ୍ରାକ୍ଟର ଯିବା ଆସିବା ବି କରିହେଉନି। ବର୍ତ୍ତମାନ ପାଣି ଏତେ ଜମିକି ରହିଛି, ମୁଁ ତା ଦେହରେ ବର୍ତ୍ତମାନ ମାଛ ଚାଷ କରିବି ଆଉ ଧାନ ଚାଷ କରିବିନି, ଏଥିରେ ମୋ ପିଲା ପରିବାର ଚଳିବେ? ଆପଣ କୁହନ୍ତୁ।
ତେବେ ଅଭିଯୋଗ ପରେ ଅଭିଯୋଗ ଯାଉଛି କେଉଁଠି? ଲୋକଙ୍କ ସମସ୍ୟା କେବଳ ଫାଇଲ ଭିତରେ ସୀମିତ ରହିଯାଉଛି ନା ସମସ୍ୟାର ସମାଧାନ ଅପେକ୍ଷା କେବଳ ପ୍ରତିଶ୍ରୁତି ଦେଇ ସମୟ ଗଡ଼ାଉଛି?
ଗ୍ରାମବାସୀଙ୍କ ଅଭିଯୋଗ, ପ୍ରଶାସନର ଏଭଳି ଦ୍ୱିମୁଖୀ ନୀତିକୁ ଆଉ ସହ୍ୟ କରାଯିବ ନାହିଁ। ତେବେ ଏହି ଘଟଣା ସମ୍ପର୍କରେ ବିଭାଗୀୟ ଅଧିକାରୀଙ୍କ ପକ୍ଷରୁ କୁହାଯାଇଛି ଯେ ବର୍ତ୍ତମାନ କ୍ରମାଗତ ବର୍ଷା ଯୋଗୁଁ ରାସ୍ତା କାମ କରିବା ସମ୍ଭବ ହେଉନାହିଁ। ତେବେ ଆଗାମୀ 15 ଦିନ ମଧ୍ୟରେ ଜଳ ନିଷ୍କାସନ ଓ ଡ୍ରେନେଜ ସମସ୍ୟାର ସମାଧାନ କରାଯିବ। କିନ୍ତୁ ଏଠି ପୁଣି ଉଠୁଛି ବଡ଼ ପ୍ରଶ୍ନ, 15 ଦିନ ପରେ ସତରେ ହେବ କି ସମାଧାନ, ନା ପୁଣି ଗ୍ରାମବାସୀଙ୍କୁ ମିଳିବ ଆଉ ଏକ ନୂଆ ପ୍ରତିଶ୍ରୁତି? 3 ବର୍ଷ ଧରି ଅପେକ୍ଷା କରିଥିବା ଲୋକଙ୍କ ଧୈର୍ଯ୍ୟର ଆଉ କେତେ ପରୀକ୍ଷା ନେବ ପ୍ରଶାସନ? ତେବେ ଏଥର ଆଉ ଚୁପ୍ ରହିବାକୁ ପ୍ରସ୍ତୁତ ନୁହନ୍ତି ଜହ୍ନିମୂଳ ଗ୍ରାମବାସୀ। ସେମାନେ ସ୍ପଷ୍ଟ ଚେତାବନୀ ଦେଇଛନ୍ତି, ନିର୍ଦ୍ଧାରିତ 15 ଦିନ ମଧ୍ୟରେ ଜଳ ନିଷ୍କାସନ ଓ ଡ୍ରେନେଜ ସମସ୍ୟାର ସମାଧାନ ନହେଲେ ସେମାନେ କଟକସ୍ଥିତ ଆରଡିସି କାର୍ଯ୍ୟାଳୟ ସମ୍ମୁଖରେ ବ୍ୟାପକ ଧାରଣା ଦେବେ।
ହଁ, ସେ ବିଷୟରେ ବିଭାଗୀୟ ଅଧିକାରୀ ଆସିଥିଲେ, ଜେଇ ଆସିଥିଲେ, ତାଙ୍କ ସହିତ ଆମେ କଥାବାର୍ତ୍ତା କଲୁ ଯେ ଯେହେତୁ ବର୍ତ୍ତମାନ ବର୍ଷା କଣ୍ଟିନ୍ୟୁଆସ୍ ହେଉଛି ଆଉ ସେ ରାସ୍ତାଟା ପୁରା କାଦୁଅ ରାସ୍ତା ଅଛି, ବର୍ତ୍ତମାନ ରାସ୍ତା ତିଆରି କରିବା ସମ୍ଭବ ହେଉନାହିଁ। କିନ୍ତୁ ସେଠି ଯେଉଁ ମାଟି ଡିପୋଜିଟ୍ ଅଛି, ଯାହା ପାଇଁ ଡ୍ରେନେଜ୍ ହେଇପାରୁନାହିଁ ପାଣି, ସେ ବ୍ୟବସ୍ଥା ସିଏ କରିବେ। ୱିଦିନ୍ 15 ଡେଜ୍ ଭିତରେ ସେଇଟା କ୍ଲିଅର୍ କରିବେ, ପାଣି ଯେମିତି ଡ୍ରେନେଜ୍ ହେଇଯାଇପାରିବ ସେ ବ୍ୟବସ୍ଥା ସିଏ କରିବେ ବୋଲି କହିଲେ। ନା, ଠିକ୍ ଅଛି, ସେ ଅଭିଯୋଗ କରିଥିବେ, କିନ୍ତୁ ଯେହେତୁ କଣ୍ଟିନ୍ୟୁଆସ୍ ବର୍ଷା ହେଉଛି, ତେଣୁ ସେଥିପାଇଁ ସେ ନେଇପାରୁନାହାନ୍ତି, ଷ୍ଟେପ୍ ନେଇପାରୁନାହାନ୍ତି, ନୂଆ ରାସ୍ତା ତିଆରି କରିବା ପାଇଁ ନେଇପାରୁନାହାନ୍ତି। ତାଙ୍କୁ ସମୟ ଲାଗିବ ଟିକେ, ବର୍ଷା କମିଗଲେ, ମନସୁନ୍ ଶେଷ ହୋଇଗଲେ ସେ ରାସ୍ତାଟା ତିଆରି କରିବେ। ଏବେ ଟେମ୍ପୋରାରୀ ଯେଉଁଟା କରିପାରିବେ, ଯେଉଁଟା ଯେଉଁ ଜଳ ଡିପୋଜିଟ୍, ପାଣି ଡିପୋଜିଟ୍ ଅଛି, ଯେଉଁ ମାଟି ରହିଛି, ସେଗୁଡ଼ାକ ସିଏ କରିଦେବେ। 15 ଦିନ ଭିତରେ ସେ କରିବେ କହିଛନ୍ତି, ପ୍ରତିଶ୍ରୁତି ଦେଇଛନ୍ତି।
ଏବେ ଦେଖିବାର ବାକି, ଘଣ୍ଟର ଏହି ଶବ୍ଦ ପ୍ରଶାସନର କାନରେ ପହଞ୍ଚୁଛି କି ନାହିଁ, 15 ଦିନ ଭିତରେ ସମସ୍ୟାର ସମାଧାନ ହେଉଛି କି ନାହିଁ, ନା 3 ବର୍ଷର ଅବହେଳା ପରେ ପୁଣି ଲୋକଙ୍କୁ ରାଜରାସ୍ତାକୁ ଓହ୍ଲାଇବାକୁ ପଡ଼ିବ। ବ୍ୟୁରୋ ରିପୋର୍ଟ, ସମ୍ୟକ ଖବର।